ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଜଣେଇବି ମାଛ ହଳଦୀ ପାଣିର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏବେ କରେଇରେ ତେଲ ଗରମ କରି ନେଇଛି। ଆଗରୁ ମାଛକୁ ଧୋଇକି ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଛି। ତେଲ ଗରମ ହେବା ପରେ ମାଛକୁ ଏବେ ବର୍ତ୍ତମାନ ପକାଉଛି। ତ ମାଛକୁ ଆମେ କ'ଣ କରିବା ନା ଭଲସେ ଫ୍ରାଏ କରିବା। ମୁଁ ଗୋଟେ ଗୋଟେ କରି ସବୁ ମାଛ ପକାଇ ସାରିଲିଣି। ତ ବର୍ତ୍ତମାନ ମାଛ ଫ୍ରାଏ ଆମର ସରିଗଲାଣି, ଆଉ କିଛିଟା ବଞ୍ଚି ଯାଇଛି, 2 ପିସ୍ ଖଣ୍ଡେ। ତ ସେଇ 2 ପିସ୍ ବାହାର କରିଦେବା ଫ୍ରାଏ କରିକିରି। ତାପରେ ଆବଶ୍ୟକ ହେଉଥିବା ଜିନିଷ କ'ଣ କହିଲେ ନା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର, ଏତିକ ନିହାତି ଆମର ଆବଶ୍ୟକ ଜିନିଷ। ତାପରେ ଆମର ଏଥି ମଧ୍ୟରେ ଦରକାର ଲୁଣ, ହଳଦୀ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା। ଆପଣ ଯଦି କଞ୍ଚା ଲଙ୍କା ବ୍ୟବହାର କରିବାକୁ ଚାହିଁବେ ବ୍ୟବହାର କରିପାରିବେ, ନଚେତ୍ ଶୁଖିଲା ଲଙ୍କା ବ୍ୟବହାର କରିବେ। ଦେଖନ୍ତୁ, କଞ୍ଚା ଲଙ୍କା ଆଗ ପକାଇବି, ତାପରେ ପଞ୍ଚ ଫୁଟଣ ଦେବି। ଫୁଟଣ ଫୁଟିବା ପରେ ଆମେ କ'ଣ କରିବା ନା ଭୃସୁଙ୍ଗା ପତ୍ରକୁ ପକାଇବା। କେତେ ଜଣଙ୍କୁ ଭଲ ଲାଗେ, କେତେ ଜଣଙ୍କୁ ବି ଭଲ ନ ଲାଗିଲେ ଆପଣ ତାକୁ ସ୍କିପ୍ କରିଦେବେ। ତାପରେ ଆମେ ପକାଇବା କଟା ଯାଇଥିବା ପିଆଜକୁ। ମୁଁ ହଳଦୀ ପକାଇଦେଲି, ତା'ର କଲର୍ଟା ଭଲ ଆସିବ ନା, ତ ତେଣୁ ପାଇଁ ଆଗ ହଳଦୀ ପକାଇଦେଲି। କଟା ପିଆଜ ଯେଉଁ ଥିଲା ତାକୁ ବି ପକାଇଲି। ତ ପିଆଜକୁ କେତେ ସମୟ ଆମେ ଫ୍ରାଏ କରିବା, ଯେଉଁ ପର୍ଯ୍ୟନ୍ତ ସେ ଟିକେ ନାଲି ନ ଦେଖାଯାଇଛି ସେ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏମିତି ହିଁ ଫ୍ରାଏ କରିବେ ତ ଟିକେ ନାଲି ଦେଖାଯିବା ଯାଏଁ। କଟା ଟମାଟୋକୁ ଏବେ ପକାଇଦେବା, ଯେହେତୁ ପିଆଜ ଟିକେ ନାଲି ଆସିଲାଣି। ତାପରେ ଟମାଟୋକୁ ତା ସାଙ୍ଗେ ଭଲସେ ମିକ୍ସ କରିବା ପିଆଜ ସହ। ପାଖାପାଖି କିଛିଟା ଦେଖନ୍ତୁ ମିକ୍ସ ହେଇଗଲାଣି, ତେଲ ବି କରିକି ଛାଡ଼ିଲାଣି। ତ ଆଉ ଟିକେ ଟିକେ ଭଲସେ ମିକ୍ସ ହେଇଗଲେ ତ କ'ଣ କରିବେ ନା ପାଣି ଦେବା ଆରମ୍ଭ କରିବେ। ଏମିତି ଟିକେ ଟିକେ ଚଲାଉଥିବେ ଯେମିତି ନ ଲାଗିବ ଆଉ ଭଲସେ ମିକ୍ସ ହେଇଯିବ। କରେଇରୁ ଯେଉଁ ତ ମସଲା ହିଁ ପ୍ରସ୍ତୁତ ନାହିଁ, ଆମେ ଗୁଣ୍ଡ ମସଲା କିଛି ଦେବାନି ନା, ଏଇ ମସଲାରେ ଆମର ପ୍ରସ୍ତୁତ ହେବ। ତେଣୁକରି ଦେଖନ୍ତୁ ଟିକେ ଟିକେ ତେଲ ଛାଡ଼ିଗଲେ ପାଣି ଦେବା ଆରମ୍ଭ କରିବେ। ସୁନ୍ଦର ଦେଖାଯାଉଛି ନା? ବର୍ତ୍ତମାନ ପାଣି ବି ଦିଆହେଲା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପାଣି ଦେବେ ଆଉ ଦେଖିକିରି ଆପଣଙ୍କର ଯେତିକି ଦରକାର ସେତିକି। ତ ପାଣି ଯେତେବେଳେ ଫୁଟି ସାରିବ, ପାଣିଟା ପୁରା ଟକ୍ ଟକ୍ ଫୁଟିଲେ, ଏଇ ସମୟରେ ବି ଆପଣ ଲୁଣ ପକାଇ ଦେଇଥିବେ ଯେତିକି ଆବଶ୍ୟକତା। ପାଣି ଫୁଟିଲା ଆରମ୍ଭ ହେଇଗଲା ମାନେ ଆପଣ ଯେଉଁ ଫ୍ରାଏ କରିକି ରଖିଥିବେ ମାଛକୁ ତା ଦେହରେ ପକାଇବେ। ବିନା ମସଲାରେ ଏଇଟା ଗୋଟେ ପ୍ରସ୍ତୁତ ମାଛ ତରକାରୀ ଭଳି। ତ ଦେଖନ୍ତୁ, ମାଛ ହଳଦୀ ପାଣି ଏବେ ପାଖାପାଖି ରେଡ଼ି ହେବା ପାଖାପାଖି। ଏବେ କ'ଣ କରିବା ନା ଭଲସେ ଫୁଟିକିରି ଟିକେ ବହଳା ବହଳା ହେଇଯିବ। ତ ବହଳା ବହଳା ହେଇଗଲେ ଆମର ମାଛ ହଳଦୀ ପାଣି ରେଡ଼ି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।